ଓଡ଼ିଶାର ସର୍ବପୁରାତନ ତଥା ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଶତାବ୍ଦୀର କଳାକାର ପକ୍ଷରୁ ଆୟୋଜିତ 28ତମ ଜାତୀୟ କଳିଙ୍ଗ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ସମ୍ବର୍ଦ୍ଧିତ ହୋଇଛନ୍ତି କନ୍ଧମାଳର ବରିଷ୍ଠ ସାମ୍ବାଦିକ ତଥା ଯୁବ ନାଟ୍ୟକାର ପ୍ରମୋଦ ଦଣ୍ଡସେନା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଯୋଗଦେଇ ପ୍ରମୋଦଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରିଥିଲେ। ପ୍ରମୋଦ ଦଣ୍ଡସେନା ଏକାଧାରରେ ଜଣେ ସାମ୍ବାଦିକ, ମଞ୍ଚ ଅଭିନେତା, ନାଟ୍ୟକାର, ଲୋକକଳା ଗବେଷକ ଏବଂ ଲୋକକଳା ସଂଗଠକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ସେ ଓଡ଼ିଶା ତଥା ଓଡ଼ିଶା ବାହାରେ ବିଭିନ୍ନ ମଞ୍ଚରେ ଅଭିନୟ, ନିର୍ଦ୍ଦେଶନା ଦେଇ ବାଲିଗୁଡ଼ା ମାଟି ପାଇଁ ଗୌରବ ଆଣିଛନ୍ତି। ତେବେ ପ୍ରମୋଦଙ୍କ ଏସବୁ କାର୍ଯ୍ୟ ପାଇଁ ଶତାବ୍ଦୀର କଳାକାର ଅନୁଷ୍ଠାନର ସମ୍ପାଦକ ତଥା ବରିଷ୍ଠ ନାଟ୍ୟକାର ଧୀର ମଲ୍ଲିକ, ଲାଲା ବୀରେନ ରାୟ, କଳା ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାରଣା ପ୍ରମୁଖ ପ୍ରମୋଦଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।